କେଉଁ ଆଦିମ କାଳରୁ ମଣିଷକୁ ସବୁବେଳେ ଆକର୍ଷିତ କରିଛି ତା ମୁଣ୍ଡ ଉପରର ଆକାଶ। ଏହି ବିଶାଳ ଆକାଶ ଦେହରେ ଗତି କରୁଥିବା ସୂର୍ଯ୍ୟ, ଚନ୍ଦ୍ର ଆଉ ରଙ୍ଗ ବେରଙ୍ଗ ତାରାଙ୍କୁ ନେଇ ବହୁ ପ୍ରକାର କଳ୍ପନା କରିବା ସହ ଅନେକ ଗଣନା ବି କରିଥିଲା। ଗୋଟିଏ ସମୟରେ ଏମାନଙ୍କ ଗତିବିଧିକୁ ନିର୍ଦ୍ଦିଷ୍ଟ ଭାବେ ବୁଝି ନପାରି ଏକ ବିଚିତ୍ର ଶକ୍ତି ବା ଭଗବାନ ଭାବେ ପୂଜା କରିଥିଲା ମଣିଷ। ଏହା ସହ ଦିନ ଦିନ ଧରି ଆକାଶର ଏହି ଗତିଶୀଳ ବସ୍ତୁଗୁଡ଼ିକୁ ଅନୁଧ୍ୟାନ କରୁଥିଲା। ଏହାରି ମଧ୍ୟରେ ବେଳେବେଳେ ଗୋଲ ଦେଖାଯାଉଥିବା ସୂର୍ଯ୍ୟ ଖଣ୍ଡିଆ ହୋଇଯାଉଛି ତ ପୁରା ଲୁଚି ଯାଉଛି ଓ ଅନ୍ଧାର ମାଡ଼ି ଆସୁଛି। ଏହି ପରିସ୍ଥିତିକୁ ସେ ସୂର୍ଯ୍ୟପରାଗ ବୋଲି କହିଲା। ଠିକ୍ ସେମିତି ରାତିର ତୋଫା ଜହ୍ନ ଆଂଶିକ ବା ପୁରା ଧୂସରିଆ ଦେଖାଯାଉଛି। ଏହାକୁ ସେ ଚନ୍ଦ୍ରଗ୍ରହଣର ନାଁ ଦେଇଥିଲା। ସେ ସମୟରେ ପରାଗ ଓ ଗ୍ରହଣ ପରି ମହାଜାଗତିକ ଘଟଣାକୁ ବୁଝିପାରୁନଥିଲା ମଣିଷ। ଫଳରେ ଏହାକୁ ବିଭିନ୍ନ ଅସୁର, ଡ୍ରାଗନ ଆଦିଙ୍କ କାମ ବୋଲି ଅଭିହିତ କରିବା ସହ ପୂଜାପାଠ କରୁଥିଲେ ବିଭିନ୍ନ ସଭ୍ୟତାର ମଣିଷ। ତେବେ ସମୟକ୍ରମେ ମଣିଷ ଏହି ଘଟଣାଗୁଡ଼ିକୁ ବୁଝିଲା ଏବଂ ଏପରିକି ଏହାର ଆଗୁଆ ଗଣନା ମଧ୍ୟ କରିପାରିଲା। ସମୟ ସହ ମଣିଷର ଜ୍ଞାନର ସୀମା ବି ବଢ଼ିଛି। ଆକାଶରେ ଘଟୁଥିବା ସବୁ ଘଟଣାକୁ ମଣିଷ ବୁଝିପାରୁଛି, ଗଣନା ବି କରିପାରୁଛି। ତେବେ ସୂର୍ଯ୍ୟପରାଗ ହେଉ କି ଚନ୍ଦ୍ରଗ୍ରହଣ ହେଉ, ଏଗୁଡ଼ିକ ହେଉଛି ଏହି ମହାଜାଗତିକ ପିଣ୍ଡମାନଙ୍କ ଗତି ଓ ଅବସ୍ଥିତିର ଫଳ। ସୂର୍ଯ୍ୟକୁ କେନ୍ଦ୍ରରେ ରଖି ପୃଥିବୀ, ଅନ୍ୟ ଗ୍ରହମାନେ ବୁଲୁଛନ୍ତି। ଏହା ସହ ପୃଥିବୀର ଚାରିପଟେ ବୁଲୁଛି ତାର ଉପଗ୍ରହ ଚନ୍ଦ୍ର। ବେଳେବେଳେ ସୂର୍ଯ୍ୟ ଓ ପୃଥିବୀ ମଝିରେ ଏକ ସରଳ ରେଖା ଓ ଏକ ସମତଳରେ ଚନ୍ଦ୍ର ରହିଯାଏ। ଫଳରେ ଚନ୍ଦ୍ରର ଛାଇ ପୃଥିବୀ ପୃଷ୍ଠରେ ପଡ଼େ। ତେଣୁ ଯେଉଁ ଅଞ୍ଚଳରେ ଏହି ଛାଇ ପଡ଼େ, ସେହି ଅଞ୍ଚଳରେ ସୂର୍ଯ୍ୟ ଦେଖାଯାଇ ନଥାଏ। ଅର୍ଥାତ୍ ଏହି ଅଞ୍ଚଳରେ ସୂର୍ଯ୍ୟପରାଗ ହେଲା ବୋଲି କୁହାଯାଏ। ତେବେ ସୂର୍ଯ୍ୟପରାଗ ସମୟରେ ଚନ୍ଦ୍ରର ସ୍ଥିତି ନେଇ ଏହା ତିନି ପ୍ରକାର। ସାଧାରଣରେ ଚନ୍ଦ୍ର ସୂର୍ଯ୍ୟ ଆମକୁ ସମାନ ଆକାର ଦେଖାଯାଆନ୍ତି। ଚନ୍ଦ୍ର ଯେତେବେଳେ ସୂର୍ଯ୍ୟ ଆଗେଇ ଦେଇ ଗଲାବେଳେ କିଛି ଅଂଶ ଲୁଚିଗଲେ ତାକୁ ଆଂଶିକ ସୂର୍ଯ୍ୟପରାଗ କୁହାଯାଏ। ସେହିପରି ବେଳେବେଳେ ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଚନ୍ଦ୍ର ଘୋଡ଼ାଇ ଦେଲେ ସୂର୍ଯ୍ୟ ପୁରା ଲୁଚିଯାଏ, ଏହାକୁ ପୂର୍ଣ୍ଣ ସୂର୍ଯ୍ୟପରାଗ କୁହାଯାଏ। କିନ୍ତୁ କେବେ କେବେ ଚନ୍ଦ୍ର ପୃଥିବୀଠାରୁ ଦୂରତମ ଅବସ୍ଥାରେ ଥିବାବେଳେ ସୂର୍ଯ୍ୟପରାଗ ହେଲେ ଚନ୍ଦ୍ର ସୂର୍ଯ୍ୟକୁ ପୁରା ଘୋଡ଼ାଇ ପାରେ ନାହିଁ, କେବଳ ମଝି ଅଂଶକୁ ଘୋଡ଼ାଇଥାଏ। ଫଳରେ ସୂର୍ଯ୍ୟ ଏକ ବଳୟ ଭଳି ଦେଖାଯାଏ। ଏହାକୁ ବଳୟ ସୂର୍ଯ୍ୟପରାଗ କୁହାଯାଏ। ଆସନ୍ତା 21 ତାରିଖରେ ପୃଥିବୀରେ ବଳୟ ସୂର୍ଯ୍ୟପରାଗ ହେବ। ଏହି ମହାଜାଗତିକ ଦୃଶ୍ୟ ଆଫ୍ରିକା, ଉତ୍ତର ପୂର୍ବ ୟୁରୋପ ତଥା ଏସିଆ ମହାଦେଶର କିଛି ଅଞ୍ଚଳରେ ଦେଖାଯିବ। ଏହାର ପୂର୍ଣ୍ଣ ପରାଗ ପଥ ଉତ୍ତର ଭାରତର କିଛି ଅଞ୍ଚଳ ଦେଇଯିବ। ଭାରତର ରାଜସ୍ଥାନ, ହରିୟାଣା, ଉତ୍ତରାଖଣ୍ଡ ରାଜ୍ୟରେ ପ୍ରାୟ 1 ମିନିଟ୍ ଧରି ବଳୟ ସୂର୍ଯ୍ୟପରାଗ ଦେଖାଯିବ। ଭାରତର ବାକି ଅଞ୍ଚଳରେ ଆଂଶିକ ପରାଗ ଦେଖାଯିବ। ଏବେ ନଜର ପକାଇବା ଓଡ଼ିଶାରେ କେଉଁ ଅଞ୍ଚଳରେ କେତେ ଅଂଶ ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ। ସାମଗ୍ରିକ ଭାବେ ଦେଖିବାକୁ ଗଲେ ଓଡ଼ିଶାରେ ଏହି ପରାଗ ସମୟରେ ସୂର୍ଯ୍ୟ 60%ରୁ 72% ଯାଏ ଲୁଚିଯିବ। ମାଲକାନଗିରିରେ ସର୍ବନିମ୍ନ 61% ସୂର୍ଯ୍ୟ ଲୁଚିବ। ଓଡ଼ିଶାରେ ସର୍ବାଧିକ ସୁନ୍ଦରଗଡ଼ରେ 72% ଲୁଚିବ। ସେହିପରି ରାଜଧାନୀ ଭୁବନେଶ୍ୱରରେ ପ୍ରାୟ 65% ଲୁଚିବ ସୂର୍ଯ୍ୟର ପୃଷ୍ଠ। ଓଡ଼ିଶା ସମେତ ଭାରତର ସବୁ ଅଞ୍ଚଳରେ ପରାଗ ପ୍ରାୟ ଦିନ 10ଟା 20 ମିନିଟ୍ରେ ଆରମ୍ଭ ହୋଇ ଦିନ 2ଟା 20 ମିନିଟ୍ ବେଳକୁ ଶେଷ ହେବ। ସୁନ୍ଦରଗଡ଼ରେ ପରାଗ ଦିନ 10ଟା 30ରେ ଆରମ୍ଭ ହୋଇ 2ଟା 6 ମିନିଟ୍ରେ ଶେଷ ହେବ। ସର୍ବାଧିକ ଗ୍ରାସ ସମୟ 12ଟା 20 ମିନିଟ୍ ରହିବ ଏବଂ ଏଠାରେ 72% ଯାଏ ଗ୍ରହଣ ହେବ। ସେହିପରି ଝାରସୁଗୁଡ଼ାରେ 10ଟା 32ରେ ପରାଗ ଆରମ୍ଭ ହୋଇ 2ଟା 5ରେ ଶେଷ ହେବ ଏବଂ 12ଟା 19 ସମୟରେ ସୂର୍ଯ୍ୟ ସର୍ବାଧିକ 71% ଲୁଚିବ। ଭୁବନେଶ୍ୱରରେ ସୂର୍ଯ୍ୟପରାଗ 10ଟା 38 ମିନିଟ୍ରେ ଆରମ୍ଭ ହେବ ଏବଂ ଏଠାରେ 12ଟା 26 ମିନିଟ୍ରେ ସର୍ବାଧିକ ଗ୍ରାସ 65% ହେବ। ରାଜଧାନୀରେ ପରାଗ 2ଟା 6 ମିନିଟ୍ରେ ଶେଷ ହେବ। ଅନ୍ୟପଟେ ମାଲକାନଗିରିରେ ପରାଗ 10ଟା 25ରେ ଆରମ୍ଭ ହୋଇ 1:56 ବେଳକୁ ଶେଷ ହେବ। ଏହି ଅଞ୍ଚଳରେ ଦିନ 12ଟା 9 ମିନିଟ୍ ବେଳକୁ ସର୍ବାଧିକ 61% ପରାଗ ହେବ। ସୂର୍ଯ୍ୟ ପରାଗ ପରି ଏକ ମନୋରମ ତଥା ମହାଜାଗତିକ ଦୃଶ୍ୟକୁ ଦେଖିବା ବେଳେ କେତେକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସୂର୍ଯ୍ୟପରାଗକୁ କେବେ ବି ଖାଲି ଆଖିରେ ଦୂରବୀକ୍ଷଣ ବା ବାଇନାକୁଲାରେ ଦେଖନ୍ତୁ ନାହିଁ, ଏହା ଘାତକ ହୋଇପାରେ। ସେହିପରି ହଳଦୀ ପାଣି ଏକ୍ସରେ ଫିଲ୍ଟର ଦେଇ ଦେଖିବା ପାଇଁ ସାଧାରଣ ଚର୍ଚ୍ଚା ହୁଏ, କିନ୍ତୁ ଏହା ମଧ୍ୟ ସୁରକ୍ଷିତ ନୁହେଁ। ଏହା ସହ ଅଳ୍ପ ସମୟ ପାଇଁ ମଧ୍ୟ ସୂର୍ଯ୍ୟକୁ ଅନାଇବା ସୁରକ୍ଷିତ ନୁହେଁ। ଆପଣ କେବଳ ସୂର୍ଯ୍ୟ ଚଷମା, 14 ନମ୍ବର ୱେଲ୍ଡିଂ ଗ୍ଲାସ୍ ମାଧ୍ୟମରେ ସୂର୍ଯ୍ୟକୁ ଦେଖିହେବ।
କିନ୍ତୁ ଲମ୍ବା ସମୟ ଧରି ଏହି ବ୍ୟବସ୍ଥାରେ ଦେଖିବା ମଧ୍ୟ ଭଲ ନୁହେଁ। ଏହାଛଡ଼ା ଅନ୍ୟ ବାଟ ହେଉଛି ସୂର୍ଯ୍ୟଙ୍କ ପ୍ରତିଫଳିତ ପ୍ରତିବିମ୍ବରେ ମଧ୍ୟ ସୂର୍ଯ୍ୟପରାଗ ଘରେ ବସି ଦେଖିହେବ। ଏପରିକି ଗଛ ଛାଇ ତଳେ ମଧ୍ୟ ପରାଗ ଛବି ଦେଖିହେବ। ଶେଷରେ ଆମେ ଏତିକି କହିବୁ, ଆସନ୍ତା 21 ତାରିଖରେ ହେଉଥିବା ସୂର୍ଯ୍ୟପରାଗକୁ ଆପଣ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦେଖିବାକୁ ପ୍ରୋତ୍ସାହିତ କରନ୍ତୁ। ଏହା ପଛରେ ଥିବା ବିଜ୍ଞାନ ଓ ବିଜ୍ଞାନର ଚିନ୍ତା ସମସ୍ତେ ବୁଝନ୍ତୁ।